ହିତାଧିକାରୀଙ୍କୁ ମିଳିଥିବା 4 ଲକ୍ଷ ଟଙ୍କା ହଡ଼ପ। ସୂଚନା ମୁତାବକ, ଗୁରୁବନ୍ଧୁ ପାଣିରେ ବୁଡ଼ି ମୃତ୍ୟୁ ହେବାପରେ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା 4 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନର ଗ୍ରାମରେ। ବେନର ଗ୍ରାମର ଅସ୍ଥିରାଜ ଗଣ୍ଡଙ୍କ ସ୍ୱାମୀ ଗୁରୁବନ୍ଧୁ ରାଜଗଣ୍ଡ ଗତ 2018 ନଭେମ୍ବର 15 ତାରିଖରେ ଏକ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଅସ୍ଥିରାଜ ଗଣ୍ଡଙ୍କୁ 4 ଲକ୍ଷ ଟଙ୍କା ମିଳିବାର ଥିଲା। ତେବେ ସ୍ଥାନୀୟ ରାମବତୀ ଗଣ୍ଡ, ତାଙ୍କ ସ୍ୱାମୀ ଲକିଚନ୍ଦ୍ର ଗଣ୍ଡ ଓ ଜଣେ ମଧ୍ୟସ୍ଥି ରବି ଦଳେଇ ଅସ୍ଥିରାଜ ଗଣ୍ଡଙ୍କଠାରୁ ସାହାଯ୍ୟ କରିବୁ କହି ସମସ୍ତ କାଗଜପତ୍ର ମାଗି ନେଇଥିଲେ। 2018 ଡିସେମ୍ବର ମାସ 11 ତାରିଖରେ ଅସ୍ଥିରାଜ ଗଣ୍ଡଙ୍କ ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଜମା ବି ହୋଇଗଲା। କିନ୍ତୁ ଏହା ପୂର୍ବରୁ କିଛି ବ୍ୟକ୍ତି ମିଶି ବିଧବା ବୁଢ଼ୀମାଙ୍କଠାରୁ ବ୍ୟାଙ୍କ ପାସବୁକ୍ ସହ ATM card ମାଗି ନେଇ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 4 ଲକ୍ଷ ଟଙ୍କା ଉଠାଇ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋଇ ଯାହା ଗୁଗୁଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।